ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୟାର। ପଞ୍ଚାୟତ ପରୀକ୍ଷା ପାଇଁ ଉଠୁଛି ପଡୁଛି ଗାଁ। ଦାଣ୍ଡରୁ ଦୋକାନ, ହାଣ୍ଡିଶାଳରୁ ହାଟ ବଜାର, ସବୁଠି ଭୋଟ ଚର୍ଚ୍ଚା। ମନ ଜିତିବାକୁ ପ୍ରାର୍ଥୀଙ୍କ ପ୍ରୟାସ ତ ନେତା ବାଛିବାକୁ ଭୋଟରଙ୍କ ଅଙ୍କକଷା। ନନଷ୍ଟପ୍ ପ୍ରଚାର, ବିଜୟ ରଣନୀତି, ସବୁ ଦଳ ହାତରେ ପଞ୍ଚାୟତ ବାଜିମାତ ପାଇଁ ସୁପର ପ୍ଲାନ୍। କାହାକୁ ନେତା ବାଛିବେ ଭୋଟର? କିଏ ଜିତିବ ଜନତାଙ୍କ ମତ? ଗଲା ଟର୍ମର ରିପୋର୍ଟ କାର୍ଡ ନା ବିକାଶର ସୁନେଲି ସ୍ୱପ୍ନ? ପଞ୍ଚାୟତ ଭୋଟ ପାଇଁ କାମ କରିବ କେଉଁ ଫର୍ମୁଲା? 138 ସରପଞ୍ଚ, 138 ସମିତି ସଭ୍ୟ, 18 ଜିଲ୍ଲା ପରିଷଦ ଓ 1743 ୱାର୍ଡ ମେମ୍ବର। ସମ୍ବଲପୁର ସଂଗ୍ରାମ ପାଇଁ କୁରୁକ୍ଷେତ୍ର ପ୍ରସ୍ତୁତ। ଫାଇନାଲ ଫାଇଟ୍ ଆଗରୁ ମଇଦାନରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। 2017 ନିର୍ବାଚନରେ ମୋଟ 18 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେପି ଜିତିଥିଲା 13 ଆସନ। ବିଜେଡି ଖାତାକୁ ଆସିଥିଲା 5ଟି ସିଟ୍। କଂଗ୍ରେସ ହାତ ଖାଲି ରହିଥିଲା। ରେଢ଼ାଖୋଲ ବ୍ଲକର ଦୁଇଟି ଯାକ ଜୋନ୍ ବିଜେଡି ଜିତିବା ସହିତ ନାକଟିଦେଉଳ ବ୍ଲକର ଗୋଟିଏ, ବାମରା ବ୍ଲକର ଗୋଟିଏ ଓ ମାନେଶ୍ୱର ବ୍ଲକର ଗୋଟିଏ ଜୋନ୍ରେ ବାଜିମାତ କରିଥିଲା। ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ରେଢ଼ାଖୋଲ ଓ କୁଚିଣ୍ଡା ବିଜେଡି ହାତରେ ଥିବାବେଳେ ସମ୍ବଲପୁର ଓ ରେଙ୍ଗାଲି ବିଜେପି ହାତରେ ରହିଛି। ତେଣୁ ଏଥର ଦୁଇ ଦଳ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ବଦଳିଛି ସମ୍ବଲପୁର ରାଜନୈତିକ ପାଣିପାଗ। ଜନମତ ବଦଳିବାକୁ 5 ବର୍ଷର ବ୍ୟବଧାନ କିଛି କମ୍ ନୁହେଁ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେଡି। ସାରା ରାଜ୍ୟରେ ବିକାଶର ବିପ୍ଳବ। ସମ୍ବଲପୁର ସମୃଦ୍ଧି ଦିଗରେ ବି ଅନେକ ପଦକ୍ଷେପ ନେଇଛନ୍ତି ନବୀନ ସରକାର। ଗାଁ ଗଣ୍ଡାରେ ବିକାଶ ପହଞ୍ଚିଛି, ଲୋକଙ୍କ ବିଶ୍ୱାସ ବଢ଼ିଛି। ବିକାଶର ପ୍ରସଙ୍ଗ ନେଇ ପଞ୍ଚାୟତ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ମାରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ଚାଷୀ ସମସ୍ୟାକୁ ମୁଦ୍ଦା କରିଛି ବିଜେପି। ଗତ 10 ବର୍ଷ ହେଲା ଖାତା ଖୋଲି ପାରିନଥିବା କଂଗ୍ରେସ ଏଥର ଜିଲ୍ଲା ପରିଷଦ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି।
ବିଜେଡ଼ିର ଏକମାତ୍ର ମୁଦ୍ଦା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଟା ତୃଣମୂଳ ସ୍ତରରେ ହେଉଛି, ଲୋକଙ୍କ ଯେଉଁ ବିକାଶ ହେଉଛି, ଚାଷୀଙ୍କ ଯେଉଁ ବିକାଶ ହେଉଛି, ଗ୍ରାମାଞ୍ଚଳ ଲୋକଙ୍କ ଯେଉଁ ବିକାଶ ହେଉଛି, ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ଯେଉଁ କ୍ଷେତ୍ରରେ ଆଜି ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେୟାକୁ ଆମେ ଆଗକୁ ଆଣିକି ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ମୁଖ୍ୟ ମୁଦ୍ଦା ଦେଖନ୍ତୁ, ଏବେ ଆଜି ଚାଷୀମାନଙ୍କର କଥା। ଚାଷୀମାନେ ଯେଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ବିଭିନ୍ନ ଦୈବୀ ଦୁର୍ବିପାକରୁ ଧାନକୁ ଅମଳ କଲା ପରେ ମିଲ୍କୁ ଗଲା ପରେ ଯେଭଳି ଭାବରେ କଟନୀ ଛଟନୀ ହେଉଛି ଏବଂ ମିଲରମାନେ ଯେଉଁ ଦାଦାଗିରି କରୁଛନ୍ତି, ଶିଳ୍ପ କାରଖାନା ମାନେ ହେଇଛି କିନ୍ତୁ ସେଠି ସ୍ଥାନୀୟ ନିଯୁକ୍ତି ହେଉନାହିଁ, ଯେଉଁଟାକି ମାନେ ପ୍ରଦୂଷଣ ହେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସ୍ଥାଣୁ ହେଇକି ରହିଛି। ତେଣୁ ତାକୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଆସିବ।
କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ନିର୍ବାଚନକୁ ମୁକାବିଲା କରିବା ପାଇଁ। ଆମେ ସବୁ ଜାଗାରେ ଜାହିର କରିଛୁ, ସଂଗ୍ରାମ ଜାହିର କରିଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଗତ ନିର୍ବାଚନ ମାନଙ୍କରେ, ଗତ 12 ମସିହା ନିର୍ବାଚନ ହେଉ କିମ୍ବା ଅନ୍ୟ ନିର୍ବାଚନ ହେଉ, ଆମେ ନିଶ୍ଚିତ ଭାବରେ ଆଶାତୀତ ଭାବରେ ସଫଳତା ହାସଲ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ସମ୍ବଲପୁରର ମୋଟ 138 ସରପଞ୍ଚ ପଦ ପାଇଁ 749 ଜଣ ନାମାଙ୍କନ ଭରିଛନ୍ତି। 88 ଜଣ ଜିଲ୍ଲା ପରିଷଦ, 557 ଜଣ ସମିତି ସଭ୍ୟ, 3020 ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ଲଢ଼େଇରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ସ୍ୱାଧୀନ ପ୍ରାର୍ଥୀ ବଦଳାଇବେ କି ସମୀକରଣ? ଏଥର ଖାତା ଖୋଲିପାରିବ କି କଂଗ୍ରେସ? ବିଜୟ ପାଇଁ ସବୁ ରାଜନୈତିକ ଦଳ କଷୁଛନ୍ତି ସଂଖ୍ୟା ଗଣିତ। ସେପଟେ ତାତିଲାଣି ଗାଁ, ସବୁଠି ରାଜନୀତିର ପାରା ହାଇ। କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ, କଥା ଆଉ କାମର ହିସାବ କିତାବ କରୁଛନ୍ତି ଭୋଟର।
ସମସ୍ୟା ଥିଲା ଯେ ଆସିଲେ ଭଲ କାମ କର କହିଲେ କେହି କାମ ବି କରୁନାହାନ୍ତି, କିଛି ନାହିଁ। ମୁଖ୍ୟତଃ ଆମ ଗାଁରେ ପ୍ରାୟ ହେଇଛି ରାସ୍ତାଘାଟ, ଆଉ ଯାହା ଅଛି ପୁଣି କରିବେ ନାହିଁ, ବାକି ଟାକି ଯେତିକି ଅଛି।
ସମସ୍ୟା ରାସ୍ତାଘାଟ ଭଲସେ ହେଇପାରୁନି, ଯାହା ହେଉଛି ବାଟମଣା ହେଇଯାଉଛି, ଉପଯୋଗ କାମ ହେଇପାରୁନି। ସେ ଚାଲିଛି। ଲୋକ କହିବା କଥା, ଲୋକମାନେ ଭଲ କ୍ୟାଣ୍ଡିଡେଟ୍ ଦେଖି ମନୋନୀତ କଲେ ଦେଶର ଉନ୍ନତି ହେବ, ରାସ୍ତାଘାଟ ତ ଉନ୍ନତି, ସମସ୍ତ ଉନ୍ନତି ହେବ। ଆଉ
ଜନମତ ହାତେଇବାକୁ ନେତାଙ୍କ ଅଙ୍କକଷା, ବିଶ୍ୱାସ ଜିତିବାକୁ ଜୋରଦାର ହେଉଛି ପ୍ରଚାର। ଭାଗ୍ୟ ପରୀକ୍ଷା ଆଗରୁ ଆକ୍ସନ ମୋଡ୍ରେ ପ୍ରାର୍ଥୀ ଓ ନେତା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।